ଦର୍ଶକ ବନ୍ଧୁ, ଭଲ ପାଇବା ଏ ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା। ଆପଣ ଥରେ ମନକୁ ଏ ପ୍ରଶ୍ନ କରନ୍ତୁ, ଭଲ ପାଇବା ଶବ୍ଦଟା ଗୋଟେ ଛୋଟିଆ ଶବ୍ଦ ନୁହେଁ। ଆଉ ଭଲ ପାଇବା, ଧୋକା ଦେବା, ପ୍ରତାରଣା କରିବା, ଚିଟିଂ କରିବା, ବ୍ଲାକମେଲିଂ କରିବା, ତାହେଲେ କି ଭଲ ପାଇବା? ଆଉ ସିଏ ଭଲ ପାଇବା ଭିତରେ ଯଦି କିଛି ଆବିଳିତ ଥାଏ, କିଛି ସ୍ୱାର୍ଥ ଥାଏ, ତାହେଲେ ସେ ଭଲ ପାଇବାର କିଛି ମାନେ ହିଁ ନଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେ ଯାତ୍ରା ଜଗତର ଜଣେ ପ୍ରତିଷ୍ଠିତ ହିରୋଇନ ପାୟଲ। ଏବେ ଯେଉଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି, ଆପଣ ଜାଣିଛନ୍ତି ସାଇ ଆଉ ପାୟଲଙ୍କ ଯୋଡ଼ି କେତେ ବଢ଼ିଆ, କେତେ ସୁନ୍ଦର ଅଭିନୟ କରନ୍ତି। କିଏ କାହାକୁ ଫସେଇଲେ, କିଏ କାହାକୁ ପ୍ରଥମେ ପ୍ରପୋଜ କଲେ, ସେ କଥା ଆମେ ଜାଣିନୁ। କିନ୍ତୁ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଯେଉଁ ଲୋକମାନେ ଟୁପୁରୁ ଟାପର ଫୁସୁରୁ ଫାସର ହେଲେ ଏଇ ସାଇ ଆଉ ପାୟଲଙ୍କ ବାବଦରେ। କିନ୍ତୁ ବଡ଼ କଥା ହେଉଛି, ଏତେ ମନର କଥା, ଏତେ ମନର ବେଦନା, ଏତେ ମନର ଅକୁହା କଥା ପାୟଲ ସବୁ କହୁଛନ୍ତି। ଆଉ ବଡ଼ କଥା କହିଛନ୍ତି ସୋସିଆଲ ମିଡ଼ିଆରେ, ଯିଏ ମୋତେ ଚିହ୍ନି ପାରିଲେ ନାହିଁ, ମୁଁ ବା ତାଙ୍କୁ କେମିତି ଚିହ୍ନିବି? ଯିଏ ମୋତେ ଭଲ ପାଇ ଠକିଦେଲେ, ମୁଁ ବା ଆଉ କ'ଣ କରିବି? ତେଣୁ ମୁଁ ଭାବୁଛି ଯେ ସାରା ଜୀବନ ଅଭିଆଡ଼ି ହେଇ ରହିଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ପାୟଲଙ୍କ କଥା, ଆମେ କହୁଛେ ସେଇ ସାଇଙ୍କ କଥା। ଦର୍ଶକ ବନ୍ଧୁ, ବେଳେବେଳେ ଭଲ ପାଇବା ଭିତରେ ଏମିତି ପ୍ରତାରଣା ସୃଷ୍ଟି ହୁଏ, କେବେ ଭୁଲି ହୁଏ ନା। ଏବେ କିନ୍ତୁ ପାୟଲ କହୁଛନ୍ତି, ଯାହା ହେବାର ଥିଲା ମୋ ଭାଗ୍ୟରେ ହେଇଗଲା, ମୁଁ କ'ଣ କରିବି? ମୁଁ ଜାଣିଥିଲି, ମୁଁ ସନ୍ଦେହ କରୁଥିଲି ସିଏ ମୋତେ ଧୋକା ଦେବେ। ବାସ୍ତବରେ ସବୁଠୁ ବଡ଼ କଥା ହେଉଛି, ଏ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କିଛି କହିନାହାନ୍ତି ସାଇ। ଯାହା କହୁଛନ୍ତି ମନର କଥା, ମନର ଭାବନା, ମନର ଉଦ୍ଗୀରଣ, ଏ କଥାକୁ ସେ ବର୍ତ୍ତମାନ ପରିପ୍ରକାଶ କରୁଛନ୍ତି ସୋସିଆଲ ମିଡ଼ିଆରେ। ଆଉ ସବୁଠୁ ବଡ଼ କଥା ହେଉଛି, ସେ କହୁଛନ୍ତି, ମୋର ପ୍ରଥମ ପ୍ରେମ ଆଉ ଶେଷ ପ୍ରେମ ଥିଲେ ସାଇ, ମୁଁ ଜୀବନ ସାରା ଅଭିଆଡ଼ି ରହିଯିବି, ମୁଁ ଆଉ ବିବାହ କରିବି ନାହିଁ। ହଁ ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ବଡ଼ କଥା। ଯାହାକୁ ମନ ଦେଇଥିଲେ, ଯାହାକୁ ଧନ ଦେଇଥିଲେ, ଯାହାକୁ ଏତେ ଭଲ ପାଉଥିଲେ, ଯଦି ସେ ଲୋକ ଆପଣଙ୍କୁ ଧୋକା ଦିଏ ଆଉ ସେ ଲୋକ ଯଦି ଆପଣଙ୍କ ସାଙ୍ଗରେ ବେଇମାନି କରେ, ତାହେଲେ କାହାକୁ ନେଇ ଆପଣ ଜୀବନ ଜିଇଁବେ? ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଭଲ ପାଇବାଟା ଏତେ ଶସ୍ତା ଶବ୍ଦ ନୁହେଁ, ଏତେ ଶସ୍ତା କଥା ନୁହେଁ। ତେଣୁ ଭଲ ପାଇବା ପୂର୍ବରୁ ସବୁବେଳେ ସବୁ କଥାକୁ ଧ୍ୟାନ ଦେବା ଉଚିତ। Bureau report, Grand Digital Life.